ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମ ପଞ୍ଚାୟତର ପର୍ଯ୍ୟଟନସ୍ଥଳୀ ଗାଲିଗାପଟର ଜଳପ୍ରପାତ ନିମନ୍ତେ ରହିଥିବା ରାସ୍ତାରେ ଖସିଲା ମାଟି ଅତଡ଼ା ଏବଂ ଗ୍ରାମବାସୀ ନିଜ ପରିଶ୍ରମରେ ଉକ୍ତ ମାଟିଗୁଡ଼ିକୁ ସଫା କରିଛନ୍ତି। ସୂଚନା ଅନୁଯାୟୀ, ଶୁକ୍ରବାର ଅପରାହ୍ନ 5ଟା ସମୟରେ ପ୍ରବଳ ବର୍ଷା ହେବା ଫଳରେ ପଟାଙ୍ଗୀଠାରୁ ଗାଲିଗାପଟର ନିମନ୍ତେ ଯାଉଥିବା ରାସ୍ତାର କର୍ତ୍ତାଲ ମାଉଡ଼ି ଗ୍ରାମ ଭ୍ୟୁ ପଏଣ୍ଟ ନିକଟରେ ସ୍ଥାନେ ସ୍ଥାନେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଥିଲା। ଉକ୍ତ ବିଷୟରେ ସୂଚନା ମିଳିବା ପରେ ପରଦିନ ଗାଲିଗାପଟର ଗ୍ରାମର ସମାଜସେବୀ ଅଜୟ କୁମାର ପାଙ୍ଗି, ଗ୍ରାମର କିଛି ଯୁବକ ରମେଶ ପାଙ୍ଗି, ସୋନ ପାଙ୍ଗି, ଅଜିତ ପାଙ୍ଗି, ସାନୁ ପାଙ୍ଗି, ଲିଉ ପାଙ୍ଗି, ସୀସା ଖରା, ଅନିଲ ପାଙ୍ଗି ଓ ଜେଟୁ ପାଙ୍ଗିଙ୍କ ସହ କୋଡ଼ି କୋଦାଳ ନେଇ ରାସ୍ତାରେ ଧସି ହୋଇ ରହିଥିବା ମାଟିଗୁଡ଼ିକୁ ସଫା କରିଥିଲେ ଏବଂ ଉକ୍ତ ରାସ୍ତା କଡ଼ରେ ବଢ଼ି ରହିଥିବା ଗଛଗୁଡ଼ିକୁ ମଧ୍ୟ ସଫା କରିଥିବା ଦେଖିବାକୁ ମିଳିଥିଲା। ବର୍ଷାଦିନ ଆସି ପହଞ୍ଚିଥିବାରୁ ଉକ୍ତ ରାସ୍ତାକୁ ପାହାଡ଼ ଲାଗି ରହିଥିବା ଯୋଗୁଁ ପ୍ରଶାସନ ମାଟି ଅତଡ଼ା ଖସିବାକୁ ଥିବା ସ୍ଥାନଗୁଡ଼ିକୁ ଚିହ୍ନଟ କରି ମରାମତି କରିବା ନିମନ୍ତେ ଗ୍ରାମବାସୀ ଦାବି କରିଛନ୍ତି। କୋରାପୁଟ ଜିଲ୍ଲାରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।